ସ୍ୱର୍ଗଦ୍ୱାର ପାଖେ ଗଢ଼ି ଦେ ତୁ ନର୍କ ଦ୍ୱାର। ପାପି ମାଗେ ସ୍ୱର୍ଗଦ୍ୱାର, ତପି ମାଗେ ସ୍ୱର୍ଗଦ୍ୱାର।
ପାପି ମାଗେ ସ୍ୱର୍ଗଦ୍ୱାର, ତପି ମାଗେ ସ୍ୱର୍ଗଦ୍ୱାର।
ଷ୍ଟୁଡିଓ ରାଉଣ୍ଡ ୱାନ୍ରେ ଯିଏ ଶ୍ରେଷ୍ଠ ବିବେଚିତ ହେଇଥିଲେ, ମାନେ best performer of the round ଯାହାଙ୍କୁ ମିଳିଥିଲା, ସାଇ ବିସ୍ମୟ ପାଢ଼ୀ, ସେ ଆଜି ପରଫର୍ମ କରିବେ ଲିଜେଣ୍ଡାରୀ ପ୍ରଶାନ୍ତ ପାଢ଼ୀ ମହୋଦୟଙ୍କ ସହିତ। ଚାଲନ୍ତୁ ଏଇ ମହାମୁକାବିଲାକୁ ଆରମ୍ଭ କରିବା ଏବଂ ମଞ୍ଚକୁ ସ୍ୱାଗତ ଜଣାଇବା ଦ ଲିଜେଣ୍ଡାରୀ ଗୁରୁ ଶ୍ରୀଯୁକ୍ତ ପ୍ରଶାନ୍ତ ପାଢ଼ୀ ମହୋଦୟ ଏବଂ ତାଙ୍କ ସହିତ ସାଇ ବିସ୍ମୟ ପାଢ଼ୀ, ଗୋଟେ ଜୋରଦାର କରତାଳିର ସହିତ।
ପାପି ମାଗେ ସ୍ୱର୍ଗଦ୍ୱାର, ତପି ମାଗେ ସ୍ୱର୍ଗଦ୍ୱାର।
ପାପି ମାଗେ ସ୍ୱର୍ଗଦ୍ୱାର, ତପି ମାଗେ ସ୍ୱର୍ଗଦ୍ୱାର।
ସବୁ ଯଦି ଯିବେ ବୈକୁଣ୍ଠପୁରକୁ, କିଏ ମାନିବରେ ତ ପ୍ରଭୁ ପଣକୁ?
ତେଣୁରେ କାଳିଆ ସ୍ୱର୍ଗଦ୍ୱାର ପାଖେ ଗଢ଼ି ଦେ ତୁ ନରକ ଦ୍ୱାର। ପାପି ମାଗେ ସ୍ୱର୍ଗଦ୍ୱାର, ତପି ମାଗେ ସ୍ୱର୍ଗଦ୍ୱାର।
ସ୍ୱର୍ଗଦ୍ୱାରକୁ ଲୋଭ ସଭିଙ୍କୁ, ମାୟାରେ ଗଢ଼ା ଏଇ ମଣିଷ।
ନିଜକୁ ନିଜେ ଚିହ୍ନି ପାରେ ନା, ଛାଡ଼ିବା ଯାଏ ଶେଷ ନିଶ୍ୱାସ।
ସବୁ ପ୍ରାଣୀ ଯଦି ହେବେ ମୋକ୍ଷ ପ୍ରାପ୍ତି, କାହିଁ ଅଛି ତୋର ଧର୍ମର ନିକିତି?
ତେଣୁରେ କାଳିଆ ସ୍ୱର୍ଗଦ୍ୱାର ପାଖେ ଗଢ଼ି ଦେ ତୁ ନରକ ଦ୍ୱାର। ପାପି ମାଗେ ସ୍ୱର୍ଗଦ୍ୱାର, ତପି ମାଗେ ସ୍ୱର୍ଗଦ୍ୱାର। ଡାହାଣ ହାତ ଭୋଗେ ନା କେବେ ବାମ ହାତର ପାପର ଫଳ।
ଜୁଇ ସେ ଜରେ ଜଣାଯାଏ ରେ କାହାର କେତେ ଧରମ ବଳ।
ପାପ ଧୋଇବାକୁ ସ୍ୱର୍ଗଦ୍ୱାର ଗଙ୍ଗା, ସେ ଗଙ୍ଗାରେ ଅବା କାହିଁ ଏତେ ଜାଗା?
ତେଣୁରେ କାଳିଆ ସ୍ୱର୍ଗଦ୍ୱାର ପାଖେ ଗଢ଼ି ଦେ ତୁ ନର୍କ ଦ୍ୱାର। ପାପି ମାଗେ ସ୍ୱର୍ଗଦ୍ୱାର, ତପି ମାଗେ ସ୍ୱର୍ଗଦ୍ୱାର।
ପାପି ମାଗେ ସ୍ୱର୍ଗ ଦ୍ୱାର, ତପି ମାଗେ ସ୍ୱର୍ଗ ଦ୍ୱାର।
ସବୁ ଯଦି ଯିବେ ବୈକୁଣ୍ଠପୁରକୁ, କିଏ ମାନିବରେ ତ ପ୍ରଭୁ ପଣକୁ?
ତେଣୁରେ କାଳିଆ ସ୍ୱର୍ଗ ଦ୍ୱାର ପାଖେ ଗଢ଼ି ଦେ ତୁ ନର୍କ ଦ୍ୱାର। ପାପି ମାଗେ ସ୍ୱର୍ଗ ଦ୍ୱାର, ତପି ମାଗେ ସ୍ୱର୍ଗ ଦ୍ୱାର। ପାପି ମାଗେ ସ୍ୱର୍ଗ ଦ୍ୱାର, ତପି ମାଗେ ସ୍ୱର୍ଗ ଦ୍ୱାର।
ଏତେ ସୁନ୍ଦର ଆରମ୍ଭ ପରେ ଚାଲନ୍ତୁ ଷ୍ଟୁଡିଓ ରାଉଣ୍ଡ 3କୁ ଆଗେଇ ନେବା।
ପୀୟୁଷ, ଗୋଟେ ନିଆରା ପରମ୍ପରା ଆରମ୍ଭ ହେଲା ଆମ ସିଦ୍ଧାର୍ଥ ଟିଭି ଭକ୍ତିକଣ୍ଠ ଜୁନିୟର ସିଜନ 4ର।
ଆଜ୍ଞା ସାର୍। ଆଜ୍ଞା।
ମାନେ ଷ୍ଟୁଡିଓ ରାଉଣ୍ଡ 1ର ଯିଏ ବେଷ୍ଟ ପରଫର୍ମର ଥିଲା, ସିଏ ଗୋଟେ ସୁଯୋଗ, ବଡ଼ ସୁଯୋଗ ପାଇଲା ଜଜେସ୍ ମାନଙ୍କ ସହିତ ନିଜେ ପାର୍ଟିସିପେଟ୍ କରି ଗୀତ ଗାଇବା ପାଇଁ।
ଭାଇନା, ଶୁଣନ୍ତୁ, ମାନେ ଏଇଟା ବୋଧେ କୌଣସି ରିଅଲିଟି ଶୋରେ ଏମିତି ହେଇନି।
ହେଇନାହିଁ। ତ ସେଇଥିପାଇଁ ମୁଁ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ୟାର ପରିକଳ୍ପନା ପାଇଁ ସିଦ୍ଧାର୍ଥ ଟିଭିର ସୀତାରାମ ଅଗ୍ରୱାଲ ଏବଂ ନମିତା ଅଗ୍ରୱାଲ ଏବଂ ଡାଇରେକ୍ଟର ଅଫ୍ the show, ଯେଉଁମାନେ ୟାକୁ ପ୍ଲାନ୍ କରିଛନ୍ତି। ଗୋଟେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଭଳିଆ ଯେଉଁ ପାର୍ଟିସିପାଣ୍ଟ ମାନେ ନୂଆ ନୂଆ ଆସିଛନ୍ତି, ତାଙ୍କୁ ଗୋଟେ ସୁଯୋଗ ମିଳିଲା, it's opportunity ଯେ ଜଜେସ୍ ମାନଙ୍କ ସହିତ ପାର୍ଟିସିପେଟ୍ କରିବା ପାଇଁ।
କେତେ ବଡ଼ ଅପରଚ୍ୟୁନିଟି ଏଇଟା!
ନିହାତି ଭାବରେ, ନିହାତି ଭାବରେ,
ବହୁତ ବଡ଼ ଅପରଚ୍ୟୁନିଟି, ପିଲାମାନେ ନିହାତି ଖୁସି ହେବେ।
ନିହାତି ଭାବରେ। ସୋ
ମନୋଜ ଭାଇ, ସତରେ ମାନେ ଯେଉଁ ଗାଇଲା ବେଳେ, ଯେଉଁ ପିଲାମାନଙ୍କ ସହ ଗାଇଲା ବେଳେ ଭାରି ମାନେ ଖୁସି ଲାଗୁଛି, କେମିତି ଭାରି ପିକଅପ୍ କରିକିରି ଗୀତଟାକୁ ସେମାନେ ନେଉଛନ୍ତି, ମାନେ ଥରୋଲି ଶିଖିଛନ୍ତି ସେମାନେ, ସେ ଗୀତଟା ଉଠେଇଛନ୍ତି।
ମାନେ ତମେ ତ ନିହାତି ଅନୁଭବ କରିଥିବ ପ୍ରଶାନ୍ତ।
ହଁ, ମୋତେ ବହୁତ ଭଲ ଲାଗିଲା ଯେ ସାଇ ବହୁତ ବଢ଼ିଆ ପରଫର୍ମାନ୍ସ କରିଛି, ତାର ଗୁଡ଼ାଏ କାମ ବି ନିଜର କରିଛି, ତେଣୁ ବହୁତ ଭଲ ଲାଗିଲା ମୋତେ।
Yes, definitely
କେତେ ଗୁଡ଼େ ଜାଗାରେ ତମକୁ ଓଭରଟେକ୍ କରିକି ଯାଇଛି।
ହଁ, ସେଇଟା ହଁ, ଖୁସି ମୁଁ ମାର୍କ କରୁଥିଲି।
ଏଇଟା ଆମର ଖୁସି ନା, ଆମେ ଯାହା ବତେଇଛେ ପିଲାମାନେ ସେୟା କରୁଛନ୍ତି।
ଠିକ୍।
ମୁଁ ଦେଖୁଥିଲି ଭାଇନା, ମାନେ ସେ ଯେମିତି ଆପଣଙ୍କ ଭଳି ଗାଉଥିଲା, ମୋତେ ଲାଗୁଥିଲା ଯେମିତି ଯାହା ହଉ ଭାଇନାଙ୍କର ପୁରା ଅବିକଳ ସେ ଯେମିତି ଗାଉଛି।
it's a nice composition.
ଯାହା ହଉ, ବହୁତ ବଢ଼ିଆ ଲାଗିଲା।
ବଢ଼ିଆ ଲାଗିଲା।
ସୁରରେ ତାଳରେ ଭାବରେ ଛନ୍ଦରେ ମାଳଟିଏ ସେ ଭକ୍ତି କଣ୍ଠ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।